ଦର୍ଶକ ବନ୍ଧୁ, ଏମିତି ଏକ ଦିନ ଆସିବ ଯେତେବେଳେ କାରର କୌଣସି ଷ୍ଟିଅରିଂ ନଥିବ, କୌଣସି ଚାଳକ କାରକୁ ଚଲାଉନଥିବେ, କିନ୍ତୁ କାର୍ ଚାଲୁଥିବ। ଆପଣ ଖାଲି ଡ୍ରାଇଭର ସିଟ୍ରେ ବସି ଭାବିବେ ଆଉ କାରଟି ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳକୁ ନେଇଯିବ। ଆପଣ କ'ଣ ଭାବୁଛନ୍ତି, କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କ ମସ୍ତିଷ୍କକୁ ଅନୁଧ୍ୟାନ କରି ଜାଣିପାରିବ କାର୍। ଆପଣଙ୍କର ଭାବନା ଅନୁସାରେ ଗାଡ଼ି ଗଢ଼ିବ। ଗାଡ଼ି ଗଢ଼ିବ ଆପଣଙ୍କ ଭାବନାକୁ ନେଇ, ଆପଣଙ୍କ ଚିନ୍ତାଧାରାକୁ ନେଇ। ଏଇଭଳି ଏକ କାର୍ ଆଣିବା ପାଇଁ ଯାଉଛି ବିଶ୍ୱର ଦାମୀ ବ୍ରାଣ୍ଡ ମର୍ସିଡିଜ୍। ଏହି କାର୍ରେ ବ୍ରେନ୍ ଇଣ୍ଟରଫେସ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯାହାକି ଡ୍ରାଇଭର ସିଟ୍ରେ ବସିଥିବା ବ୍ୟକ୍ତିର ଭାବନାକୁ ପଢ଼ି ଆଗକୁ ବଢ଼ିବ। 2009ର ବ୍ଲକ୍ ବଷ୍ଟର ମୁଭି ଅବତାରରୁ ପ୍ରେରଣା ପାଇ ଏଇଭଳି ଏକ କାର୍ ନିର୍ମାଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି ମର୍ସିଡିଜ୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଡ୍ରାଇଭରଲେସ୍ କାର୍, ବିନା ଡ୍ରାଇଭରରେ କାର୍, ଏହାର ଏକ୍ସପେରିମେଣ୍ଟ ହେଲାଣି ଆମେରିକାରେ। ଗାଡ଼ି ଚାଲିଥିବ କିନ୍ତୁ ଡ୍ରାଇଭର ନଥିବେ। ଏଇଭଳି ଟେକ୍ନୋଲୋଜିର ବ୍ୟବହାର କରି ଆଗକୁ ହୁଏତ ଅନେକ କାର୍ ଆସିବ। ସାରା ବିଶ୍ୱରେ ଆପଣ ବିନା ଡ୍ରାଇଭରରେ ଗାଡ଼ି ଚଲାଇବାର ଦୃଶ୍ୟ ଦେଖିପାରିବେ ଏବଂ ହୁଏତ କିଛି ବର୍ଷ ପରେ ଏହା ଭାରତକୁ ମଧ୍ୟ ଆସିପାରେ। ଏ ସମ୍ପର୍କରେ ଗୁଗୁଲ ଯେଉଁ ରିସର୍ଚ୍ଚ କରୁଥିଲା, ସେ ରିସର୍ଚ୍ଚ ବର୍ତ୍ତମାନ ସମୟରେ ସଫଳ ହେଇଛି। ଇଏ ଆଉ ଏକ ଅଧ୍ୟାୟ ଆରମ୍ଭ ହେଉଛି, ଯେତେବେଳେ କାର୍ ଚାଲୁଥିବ ଆଉ ଆପଣଙ୍କର ମନର କଥାକୁ ସେ ଜାଣିପାରୁଥିବ ଆଉ ଗାଡ଼ି ସେଇ ଅନୁସାରେ ଚାଲୁଥିବ। ଏ ହେଉଛି ଏକବିଂଶ ଶତାବ୍ଦୀର ଆଉ ଏକ ଆଶ୍ଚର୍ଯ୍ୟ।